ମଣି, ଏଇଟା ଶ୍ରୀକ୍ଷେତ୍ର, ଏଠି ଦିଅଁ ବଡ଼, ଦେଉଳ ବଡ଼, ଦାଣ୍ଡ ବଡ଼। ଥରେ ଇଏ ଦାଣ୍ଡରେ ପାଦ ପଡ଼ିଗଲେ ଜୀବନ ସାର୍ଥକ ହେଇଯିବ। ଜଗା ମାଟିକି ଥରେ ଇଏ ନେତ୍ର ଦେଖିଦେଲେ ଇଏ ଚର୍ମ ନେତ୍ର ପବିତ୍ର ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ।
ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ମାଲୋ। କି କଷ୍ଟ, ଇଏ କି କଷ୍ଟ ମାଗିଲୋ! ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିକିରି ଏତେ ହଇରାଣ। କେତେବେଳେ ଗାଡ଼ିରେ ଆ, କେତେବେଳେ ଧାଡ଼ିରେ ଯା, କେତେବେଳେ ଭାଡ଼ି ଭିତରେ ପଶିକି ଯା, କି ହଇରାଣ ମାଲୋ! ସରିଯାଇଛି ପୁରା, ଅଣ୍ଟା ପିଠି ବଥେଇଲାଣି।
ମଣି, ୟାଡେ ୟାଡେ, ସେଠି କଣ ସଲ ସଲ ହଉଛ? କଣ ପୁରୀ ନୂଆ ଆଇଛ?
ନାଇଁ ଆଜ୍ଞା।
ଆଉ?
ନୂଆ ନୁହେଁ ଆଜ୍ଞା, ମୁଁ ଏଥରକୁ ମିଶେଇକିରି ଦିଥର ଆସିବାର ଆଜ୍ଞା। ହେଲେ ଏଥରକ ଯୋଉ ହଇରାଣ ହେଇଛି ଆଜ୍ଞା, ଇଏ ଆଗରୁ କେବେ ଏମିତି ହଇରାଣ ନାହିଁ ହବାର ଆଜ୍ଞା।
ମଣି, ହଇରାଣ?
ହଁ।
ଏ ଜଗା ଦର୍ଶନ କରିବାକୁ ଆସିକି ତମେ ଯଦି ହଇରାଣ ହଉଛ, ଦିଅଁ ଦେଖିବାକୁ କାଇଁ ଆଇଛ? କଣ ନୂଆ ଆଇଛ? ଆଇ, ତମ ଘର କୋଉଟା ଆୟ?
ଆଜ୍ଞା, ଦେଓମାଳି ଆଜ୍ଞା।
ତମ ବେଶ ପୋଷାକରୁ ତ ଲାଗୁଛି ତମେ ଡଙ୍ଗରିଆ କନ୍ଧ ନା କଣ? ଆଉ ତମେ କୋଉ ଦେଉଳର ମାଳିବା?
ଦେଉଳର ମାଳି ନୁହେଁ ଆଜ୍ଞା।
ଆଉ?
ଆମ ଘର ଦେଓମାଳି ଆଜ୍ଞା, ଦେଓମାଳି ଆଡେ ଆମର ଗାଁ ଅଛି ଆଜ୍ଞା।
ଦେଓମାଳିଟା କୋଉଠି କିଅ ମଣି?
କି କଥା ପଚାରୁଛି ଆଜ୍ଞା?
ଆଁ?
ଆପଣ ଜାଣିଆ ଶୁଣିଆ ଲୋକ, ଚାଲାକ ଚତୁର ଲୋକ ହେଇକି ଏମିତିଆ କଥା କଣ ପଚାରୁଛି ଆଜ୍ଞା? ଆଉ ଦେଓମାଳିଟା ପୁରା ଆମ ଓଡ଼ିଶାରେ ଅଛି ଆଜ୍ଞା, ଆମ କୋରାପୁଟ ଜିଲ୍ଲା ଓଡ଼ିଶାରେ। ସେଇଟା ଦେଓମାଳିଟା ଅଛି ଆଜ୍ଞା। ତମେ କଣ ଓଡ଼ିଶାର ଲୋକ ନୁହଁ କି?
ମଣି, ଆମେ ଖାଣ୍ଟି ଓଡିଆ, ବୁଝିଲ?
ହଁ?
ହେଲେ ଓଡିଶାର ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀ ଯେତେବେଳେ ବିଧାନସଭାରେ କହିଲେ
ଦେଓମାଳି ରାଜସ୍ୱ ବିଭାଗ କି ଜଙ୍ଗଲ ବିଭାଗ ଖାତାରେ ନାହିଁ,
ସେବେଠୁ ମୋ ସନ୍ଦେହଟା ପୁରା ଘାଣ୍ଟି ହଉଛି।
ହଁ, କେଡ଼େ କଥା କହିଲା ସେ ମନ୍ତ୍ରୀ! ଏ ମନ୍ତ୍ରୀଟା ପାଠ ପଢିଛି ନା ମୂର୍ଖ ଅଛି କି?
ମଣି, ମନ୍ତ୍ରୀ ପାଠ ପଢି ନାହାନ୍ତି, ତମେ ତ ଗାଁରୁ ଆଇଛ ଆଉ ତମେ ମନ୍ତ୍ରୀଙ୍କି ପାଠ ପଢେଇବ ଆଉ।
ଆମ ଏରିଆରେ ଯୋଉ ପାଠ ପଢା ହଉଛି, ଆମ ଗାଁ ଗହଳିରେ ଯୋଉ ଛୋଟ ଛୋଟ ଟୁକା ଟୁକେଲ ସବୁ ଅଛନ୍ତି, ତାଙ୍କୁ ଆମର ଗୁରୁ ପାଠ ପଢଉଛି। କହୁଛି ଯେ ଦେଓମାଳିଟା ହଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଅଛି ଆଜ୍ଞା।
ଠିକ, ହଁ।
ହଁ, ସେମାନେ ଯେତେବେଳେ ଏମିତି ପାଠ ପଢୁଛନ୍ତି, ଏ ମନ୍ତ୍ରୀଟା କିସ ପାଠ ପଢିନି ନା ସେଇ ଲାଇନଟା ଛାଡି ଯାଇଛି କିଏ?
ଯାହା ତଥ୍ୟ ଅଛି ସେଇ କଥା କହିଲେ।
ଆଜ୍ଞା, ଆମର ଏ ଓଡ଼ିଶାରେ ଯେତେ ତିର୍ନା ଲୋକ ଅଛନ୍ତି, ଯେତେ ପୁରୁଷ ଲୋକ ସବୁ ଅଛନ୍ତି, ସେମାନେ ଜଙ୍ଗଲ ପାହାଡ଼ ପର୍ବତ ଦେଖିବାକୁ ହେଲେ ଆମର ସେଇ ଦେଓମାଳି ଆଡେ ପର୍ଯ୍ୟଟନ କରିବାକୁ ଯାଆନ୍ତି ହେ। ହେଲେ ପର୍ଯ୍ୟଟନ ବିଭାଗ ପାଖରେ ଦେଓମାଳିର ଖାତ ଖତିଆନ ନାହିଁ, ଶୁଣିଲା ବେଳକୁ ଭାରି ଦୁଃଖ ଲାଗୁଛି ଆଜ୍ଞା।
ଆରେ ମଣି, ଇଏ କଥା ଆମେ କଣ ଜାଣିଥିଲୁ କି? ଏ କୋରାପୁଟର ଭାଲୁ ଭାଇନା ବିଧାନସଭାରେ ଏଇ ପ୍ରଶ୍ନ ଉଠେଇଲା ବୋଲି ଆମେ ଜାଣିଲୁ ନା ଆଉ। ହଁ।
ଏ କୋରାପୁଟର ଭାଲୁ ଭାଇନା କି?
ହଁ।
ସେ ଯୋଉ ଆମର ତାରା ବାହିନୀ।
ତାରା ବାହିନୀପତି, ତାରା ବାହିନୀପତି।
ସେ ତ ଆମ ଏରିଆ ଲୋକ ଅଛି।
ହଁ, କୋରାପୁଟ ଲୋକ।
ଆମ ଏରିଆର ଲୋକ, ସେ ଦେଓମାଳି ବିଷୟରେ ଭଲ କରି ଜାଣିଛି। ସେ ପୁଣି ଏଭଳିଆ ପ୍ରଶ୍ନ କାହିଁକି ପଚାରିଲା? ଆରେ, ପଚାରିଲା ତ ପଚାରିଲା, ଆଗରୁ ପଚାରୁ ନଥିଲା, ଏବେ କାହିଁକି ପଚାରିଲେ କି? ଲାଗୁଛି ଡାଲିରେ କିଛି କାଲା ଅଛି ବୋଧେ।
ଆରେ, ଡାଲ ମେ କୁଛ କାଲା ହେ, ସେଇ କଥା ଠିକ, ନହେଲେ କାହିଁ ସେ ପ୍ରଶ୍ନ ପଚାରିଥାନ୍ତେ? ଆଚ୍ଛା, ଇଏ ମଣି, ତମେ କହିଲ ଆମର କୋଟିଆଟା ଏପଟେ ନା ସେପଟେ କହିଲ?
ଆଜ୍ଞା, ଏମିତି କଣ ପଚାରୁଛନ୍ତି ଆଜ୍ଞା?
ହଁ?
ଏପଟେ ନା ସେପଟେ ନା କଣ ତା ମାନେ ଆଜ୍ଞା?
ଓହୋ, ଆରେ କୋଟିଆଟା ଆମର ଓଡିଶାରେ ନା ଆନ୍ଧ୍ରରେ?
ହଁ, ସେ କଥା ପଚାରିନାହାନ୍ତି ଆଜ୍ଞା। ମୁଁ ଆଜ୍ଞା ମୂର୍ଖ ଲୋକ ଆଜ୍ଞା, ପାଠ ପଢି ନାହିଁ ଆଜ୍ଞା। ଓଡ଼ିଶା ବିଷୟରେ ଯେତିକି ଜାଣିଛି ଆଜ୍ଞା, ସେତିକି କହିବି ଆଜ୍ଞା। ଇଏ କୋଟିଆଟା ଆମର ଏପଟେ ସିନା ଅଛି, ହେଲେ ସେପଟେ ଖାଉଛି ଆଜ୍ଞା।
ଏପଟେ ଅଛି, ସେପଟେ ଖାଉଛି?
ହଁ ଆଜ୍ଞା।
ମଣି, କ୍ଲିୟର କରିକି କହୁନ।
କୋଟିଆଟା ଆଜ୍ଞା ମୋ ଓଡ଼ିଶାରେ ଅଛି ସିନା, ହେଲେ ଖାଇଲା ବେଳକୁ ଆଜ୍ଞା ଆନ୍ଧ୍ରରୁ ଖାଉଛି।
ହଁ?
ହଁ।
ଆଚ୍ଛା, ତମେ ଏତେ କଥା ଜାଣିଛ ମାନେ ଦେଓମାଳିଟା ତମର ଏପଟେ ନା ସେପଟେ ତମେ କ୍ଲିୟର ଜାଣିଥବ।
ହଁ ହଁ କି କଥା କହିଲାଣି ଆଜ୍ଞା, କି କଥା କହିଲାଣି! ଆମେ କଣ ଜାଣିବା ଆଜ୍ଞା? ଆପଣ ପାଠ ପଢା ଲୋକ, ଚାଲାକ ଚତୁର ଲୋକ ହେଇକି ଯଦି ଜାଣିପାରୁନି, ଆମେ ମୂର୍ଖ ଡଙ୍ଗରିଆ କଣ ଜାଣିବ ଏ? କିନ୍ତୁ ଆଜ୍ଞା, ଗୋଟେ ସତ କଥା କହୁଛି ଆଜ୍ଞା।
ହଁ, ହଁ।
ମୁଇଁ ଦେଓମାଳିରେ କନ୍ଧ ଡଙ୍ଗରିଆ ଅଛି ସତ, ହେଲେ ମୁଁ ବି ଜାଣିନି ଆଜ୍ଞା, ଆମର ଦେଓମାଳିଟା ଏପଟେ କି ସେପଟେ ମୁଁ ବି ଜାଣିନାହିଁ ଆଜ୍ଞା।
ଆଁ?
ହଁ ଆଜ୍ଞା, କାହିଁ କହିଲେ ଆଜ୍ଞା, ନା ଆମକୁ ଏପଟ ଲୋକ ଖାଇବାକୁ ଦଉଛନ୍ତି, ନା ଆମକୁ ସେପଟ ଲୋକ ଖାଇବାକୁ ଦଉଛନ୍ତି। ଆମକୁ କେହି ଖାଇବାକୁ ଦଉନାହାନ୍ତି ଆଜ୍ଞା। ଆମେ ମଝିରେ ପଡୁଛୁ ଆଜ୍ଞା। ଆମର ଖାଲି ଆଜ୍ଞା ଜଗନ୍ନାଥ ସାହା ଭରସା ଆଜ୍ଞା।
ଆରେ, ଇଏ ତ ବଡ ଦୁର୍ବିସହ ଘଟଣା।
ହଁ ଆଜ୍ଞା।
ଆରେ, ଦେଓମାଳି ହଉଛି ଓଡ଼ିଶାର ରତ୍ନଗର୍ଭା ଅଞ୍ଚଳ।
ହଁ ହଁ ଆଜ୍ଞା ଆଜ୍ଞା।
ପାହାଡ ସାରା ଅମୂଲ୍ୟ ପଦାର୍ଥ ଭର୍ତ୍ତି ହେଇକି ଅଛି।
ମନ୍ତ୍ରୀ କେମିତି କହିଲେ?
ହଁ, ତମେ ଆଜ୍ଞା ଜ୍ଞାନୀ ଗୁଣୀ ଲୋକ ଅଛି, ପାଠ ସାଠ ପଢିବା ଲୋକ ଅଛି, ତମେ ଯଦି ଜାଣିପାରୁନି, ଆମେ ଆଜ୍ଞା ମୂର୍ଖ ଡଙ୍ଗରିଆ କନ୍ଧ ଅଛି, କଣ ଜାଣିବ କହିଲେ ଆଜ୍ଞା?
ଆରେ, ମୁଁ ବି ତ ସେଇ କଥା ଭାବୁଛି।
ଆଜ୍ଞା ଆଜ୍ଞା।
ଇଏ ମଣି, ବର୍ତ୍ତମାନ ରାଜ୍ୟ ସରକାର ଏସବୁ ପର୍ଯ୍ୟଟନ ସ୍ଥଳୀ, ଯେତେ ଐତିହ୍ୟ ସ୍ଥଳୀ ଅଛି, ସବୁ ଗୁଡାକ ଡେଭଲପ କରୁଛନ୍ତି।
ହଁ ହଁ।
ତାର ଉନ୍ନତିକରଣ ପାଇଁ ଦୁନିଆ ଦୁନିଆ ପଇସା ଖର୍ଚ୍ଚ କରୁଛନ୍ତି।
ହଇ ହଇ।
ହେଲେ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଆମର ଦେଓମାଳି, ଇତିହାସରେ ଓଡ଼ିଶାର ନାଁ ରଖିଛି, ତାକୁ କେମିତି ଏମାନେ ଭୁଲିଗଲେ?
ହଁ ହଁ।
ଏଇଟା ହଉଛି ସବୁ ନେତା ମନ୍ତ୍ରୀଙ୍କ ଅବହେଳା। ନେତା ମନ୍ତ୍ରୀଙ୍କ ଅବହେଳା ପାଇଁ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନ ଆଜି ସବୁ ଲୋପ ପାଇବାକୁ ବସିଲାଣି। ତେଣୁ ଆମେ ଓଡ଼ିଶାବାସୀ ଜାଗ୍ରତ ହବା ଦରକାର। ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ସମସ୍ତକୁ ଆମକୁ ରକ୍ଷା କରିବାକୁ ପଡିବ। ଏ ଓଡ଼ିଶାବାସୀ, ଜାଗ୍ରତ ହୁଅ, ତମେ ସଚେତନ ହୁଅ, ସତର୍କ ହୁଅ। ଆମେ ସମସ୍ତେ ଏକାଠି ହବା, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ରକ୍ଷା କରିବା।
ସଚେତନ ହୁଅ। ହଁ ହଁ।